ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟିଏ ପ୍ରାଚୀନ କାହାଣୀ, ସରଟିଏ ମାରି କନ୍ୟା ହେଲା ତାରି। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଦେଶରେ ଜଣେ ରଜା ଥାନ୍ତି। ତାଙ୍କର ଗୋଟିଏ ବୋଲି ପୁଅ। ଏଣେ ରାଜାଙ୍କର ବୟସ ବଢ଼ୁଥାଏ, ତା ସହିତ ପୁଅଟିର ମଧ୍ୟ ବିବାହ ବୟସ ହେଇଯାଇଥିଲା। ବୁଢ଼ା ରଜା ଖୋଜି ଖୋଜି ଥକିଗଲେ। ଯୁବରାଜାଙ୍କ ଲାଗି କୋଉଠି ବି କନ୍ୟାଟିଏ ମିଳିଲାନି। ଯିଏ ବିହି ବିଧାତା ସଂସାର ଚଳଉଛି, ବରପତ୍ର ସାଙ୍ଗରେ ଓସ୍ତପତ୍ର ଜୋଖୁଛି, ସିଏ ଅବଶ୍ୟ କୋଉଠି ପାତ୍ରଟିଏ ଠିକଣା କରିଥିବ। ଏମିତି ଭାବି ରାଜା କେତେ ଦେଶକୁ ଦୂତ ପଠେଇଲେ। କୋଉଠି ଜାତକ ମିଳିଲା ନାହିଁ, କୋଉଠି ପୁଣି ପାତ୍ର ଅଘଟଣ। ଶେଷରେ ନିରାଶ ହେଇ ଦିନେ ଯୁବରାଜଙ୍କୁ ବୁଢ଼ା ରଜା କହିଲେ, ଆରେ ତୋ ପାଇଁ ତ କୋଉଠି ବୋହୂ ପିଲାଟିଏ ମିଳିଲାନି, ତତେ ହାତକୁ ଦି ହାତ କରି ସିଂହାସନରେ ବସେଇଥାନ୍ତି, ଆଉ ମୁଁ ଦିଅଁ ଦେବତାଙ୍କ ଆଳତି ଦର୍ଶନ କରୁ କରୁ ଆଖି ବୁଜନ୍ତି। ମଣିଷ ଭାବେ ଗୋଟିଏ କଥା, ହେଲେ ଦେବତାଙ୍କ ମନରେ ଥାଏ ଆଉ ଗୋଟିଏ କଥା। ଏ କଥା ଶୁଣି ଯୁବରାଜ କହିଲେ, ବାପା, ତମେ କିଛି ବି ଚିନ୍ତା କରନି। ମୁଁ ଯେଉଁ ଧନୁର୍ବିଦ୍ୟା ଶିଖିଛି ସିଏ ତାର ଦିନେ ନା ଦିନେ କରାମତି ଦେଖେଇବ। ଏତିକି କହି ଯୁବରାଜ ଧନୁରେ ଗୁଣ ଚଢ଼େଇଲେ। ତାପରେ ସେ ଗୋଟେ ସର ବିନ୍ଧିଲେ। ସେ ସରଟି ଏମିତି ବିଜୁଳି ବେଗରେ ଗଲା ଯେ 7 ରାଇଜ ଡେଇଁ ଆଉ ଗୋଟିଏ ନୂଆ ରାଇଜରେ ପହଞ୍ଚି ସେଇ ରାଜାଙ୍କ ସିଂହଦ୍ୱାର ମୁହଁରେ ପଡ଼ିଲା। ସରଟି ପଡ଼ିବା କ୍ଷଣି ଘଡ଼ଘଡ଼ି ପରି ଶବ୍ଦ ହେଲା। ଦୁଆରୀ ଧଡ଼ପଡ଼ ହେଇ ଉଠି ପଡ଼ିଲା। କ'ଣ ହେଲା କ'ଣ ହେଲା ବୋଲି ପାତ୍ରମନ୍ତ୍ରୀ ଧାଇଁ ଆସିଲେ। ଶେଷକୁ ରାଜା ବି ଚମକି ପଡ଼ିଲେ। ଆରେ କଥା କ'ଣ? ଦେଖିଲା ବେଳକୁ ଗୋଟାଏ ସର ସିଂହଦ୍ୱାର ମୁହଁରେ ଅଧା ପୋତି ହେଇ ରହିଛି। ଆରେ କିଏ ଏ ସର ମାରିଲା? କୋଉଠୁ ଆସିଲା ଏ ସର? ରାଜା ଆଜ୍ଞା ଦେଲେ, କିଏ ଅଛରେ, ଉପାଡ଼ି ଆଣ ସେ ସର। ସୈନ୍ୟମାନେ ଧାଇଁଗଲେ। ଜଣ ଜଣ କରି ବଳ ପରଖିଲେ, କେହି ଉପାଡ଼ି ପାରିଲେନି। ସେନାପତି ଓଟାରିଲେ, ଦୁଆରୀ ଓଟାରିଲା, କଟୁଆଳ ବି ଭିଡ଼ିଲେ, ମନ୍ତ୍ରୀ ଟାଣିଲେ। ଉପୁଡ଼ିବା ତ ଦୂରର କଥା, ସରଟା ବି ଟିକେ ଚଙ୍କିଲାନି। ରାଜା କହିଲେ, ଏତେ ବଳ ପରାକ୍ରମ ଯେତେବେଳେ ପାଣି ଫାଟିଗଲା, ୟା ଭିତରେ ନିଶ୍ଚୟ କିଛି କିମିଆ ଅଛି। ମନ୍ତ୍ରୀ କହିଲେ, ମହାରାଜ, ଛାମୁଙ୍କ ହୁକୁମ ହେଲେ ମୁଁ ଗୋଟେ କଥା କହିବି। ସୁନ୍ଦରପଣରେ ଆମ ଜେମାଙ୍କୁ ବଳି ଏ ଆଖପାଖରେ କେହି ନାହାନ୍ତି, ଆଉ ବିବାହ ବୟସ ବି ହେଲାଣି। ପଣ ରଖିବା, ଏ ସରକୁ ଯିଏ ଉପାଡ଼ିବ ସିଏ ଜେମାଙ୍କୁ ବିବାହ ହବ, ଯୋଉ ଜାତିର ଯୋଉ ବୟସର ହେଲେ ଚଳିବ। ଏ କଥାଟା ରାଜାଙ୍କ ମନକୁ ପାଇଲା। ରାଇଜ ସାରା ଡେଙ୍ଗୁରା ଦିଆହେଲା, ଯିଏ ଏ ସର ଉପାଡ଼ିବ ସେ ରାଜା ଜେମାଙ୍କୁ ବାହା ହବ। ଏଣେ ଯୁବରାଜ ପାଗପଟୁଳା ବାନ୍ଧି ଘୋଡ଼ାରେ ଚଢ଼ି ବାହାରି ପଡ଼ିଲେ ତାଙ୍କ ସର ସନ୍ଧାନରେ। 7ଟି ରାଜ୍ୟ ଡେଇଁ ତାଙ୍କ ସର ଯୋଉଠି ପଡ଼ିଥିଲା ସେଇଠି ଯାଇ ପହଞ୍ଚିଲେ। ସେଇଠି ଗହୀର ମଝିରେ ଜଣେ ମୂଲିଆ ମାଣ୍ଡିଆ ଅମଳ କରିବାର ଦେଖିଲେ। ଦେହରେ ଯାହା ରାଜପୋଷାକ ଅଳଙ୍କାରମାନ ଥିଲା ତାକୁ ସବୁ ଦେଲେ। ତା ଛିଣ୍ଡା ଗାମୁଛାକୁ ପିନ୍ଧିଲେ, ମୁଣ୍ଡରେ ପଗଡ଼ି ଭିଡ଼ିଲେ, ଗୋଟେ ବୁଢ଼ାର ଚମଡ଼ା ପିନ୍ଧିଲେ। ଏମିତି ପ୍ରକାର ପିନ୍ଧିଲେ ଯେ ତାହା ଚମ ସାଙ୍ଗରେ ବି ମିଶିଗଲା। ଯିଏ ଦେଖିବ ସିଏ କହିବ 80 ବର୍ଷର ଥୁରୁଥୁରିଆ ବୁଢ଼ାଟିଏ, ଚମ ତାର ଧୁଡ଼ୁ ଧୁଡ଼ୁ ହେଉଛି। ଯୁବରାଜ ଘୋଡ଼ାକୁ ଚରିବାକୁ ଛାଡ଼ିଦେଲେ। ବାଡ଼ି ଠୁକୁ ଠୁକୁ କରି ଚାଲି ଚାଲି ଯାଇ ରାଜଧାନୀରେ ପହଞ୍ଚିଲେ। ସେତେବେଳକୁ ସନ୍ଧ୍ୟା ଦିଆହେଉଛି। ବୁଢ଼ୀଟିଏ ବୃନ୍ଦାବତୀଙ୍କ ଦୁଆରେ ଦୁଃଖ ଗୁହାରି ଜଣାଉଛି। ଯୁବରାଜ ସେଇଠି ପହଞ୍ଚି କହିଲେ, ମାଉସୀ, ଇଏ ଅନ୍ଧାର ପକ୍ଷ ରାତି, ଆଉ କୁଆଡ଼କୁ ମୁଁ ଯିବି? ଜାଗା ଟିକେ ଦିଅନ୍ତୁନି ମାଉସୀ, ଢୋକେ ପାଣି ପିଇ ଏ ପିଣ୍ଡାରେ ଗଡ଼ି ଗଡ଼ି ରାତିଟା ପୁହାଇ ଦିଅନ୍ତି। ରାତି ପାଇଲେ ମୋ ବାଟରେ ମୁଁ ଚାଲିଯାଆନ୍ତି। ବୁଢ଼ୀ ଦେଖିଲା, ଅଥରବା ବୁଢ଼ାଟା ଚୋର କି ତସ୍କର ହେଇନଥିବ, ୟାକୁ ଯଦି ଜାଗା ଦେବି ତାହେଲେ ମୋର ଧର୍ମ ହବ। ଅତିଥି କ'ଣ ଆଉ ଭୋକରେ ରହିବେ? ବୁଢ଼ୀ ତାର ଘରେ ଯାହା ଥିଲା ରାନ୍ଧିବାଢ଼ି ବୁଢ଼ାକୁ ଖୋଇଲା। ସେ ବୁଢ଼ୀଠାରୁ ଶୁଣିଲା ଯେ ରାଜା ରାଜ୍ୟ ସାରା ଡେଙ୍ଗୁରା ଦେଇଛନ୍ତି, ଯିଏ ଏ ସରକୁ ଉପାଡ଼ିବ ସିଏ ରାଜଜେମାଙ୍କୁ ବାହା ହବ। ବୁଢ଼ା କହିଲା, ମାଉସୀ, ମୁଁ ଗଲେ ହୁଅନ୍ତାନି? ବୁଢ଼ୀ ପାକୁଆ ପାଟିରେ ହସ କୁଢ଼େଇ ପକେଇ କହିଲା, ଆ ତମେ କ'ଣ ଏ ବୟସରେ ବାହା ହବ? ବୁଢ଼ା କହିଲା, ମୁଁ ଯଦି ସେ ସରକୁ ଉପାଡ଼ି ଦିଏ? ବୁଢ଼ୀ ଥଟ୍ଟା କରିକି କହିଲା, ତମ ଟାଙ୍କ ଲାଞ୍ଜରୁ ଜଣାପଡ଼ୁଛି ଏକା। ଏ କେଡ଼େ କେଡ଼େ ଲୋକ ଗଲେଣି ମ, କେତେ ରଥୀ ମହାରଥୀ ଗଲେଣି, ଆଉ ତମେ ଆସିଛ ଇଏ ସର ଉପାଡ଼ିବାକୁ। ପଛରେ ପୁଣି ଭାବିଲା, ହଉ ସିଏ ଯଦି ଇଚ୍ଛା କରିଛି ଯାଉ, ମୁଁ କାହିଁକି ତାକୁ ମନା କରିବି? ମୋର ଏଥିରେ କ'ଣ ଅଛି ଯେ? ବୁଢ଼ାର ପୁତୁରା ରଜା ଘରେ ଚାକିରି କରେ। ତା ହାତରେ ଛାମୁଙ୍କ ପାଖକୁ ଖବର ଗଲା ଯେ ଏମିତି ଜଣେ ବିଦେଶୀ ବୁଢ଼ା ଆସିଛି, ସିଏ ଚାହୁଁଛି ସର ଉପାଡ଼ିବାକୁ। କେତେ କେତେ ରଜା ଭେଣ୍ଡା ପଥର ପାଲଟି ଗଲେଣି, ଆଉ ଏ ମଡ଼ାଟା ମଶାଣିରୁ ଉଠି ଆସିଛି କ'ଣ ନା ସର ଉପାଡ଼ିବାକୁ। କୌତୁକ ଦେଖିବା ଲାଗି ବହୁ ଲୋକ ରୁଣ୍ଡ ହେଲେ। ବୁଢ଼ା ସର ପାଖରେ ପହଞ୍ଚି ପ୍ରଥମେ ରାଜାଙ୍କୁ ଦଣ୍ଡବତ କଲା। କହିଲା, ମହାରାଜ, ମୋର ଗୋଟିଏ ଗୁହାରି ଅଛି। କାଳେ ଲୋକ କହିବେ ଉପାଡ଼ି ଉପାଡ଼ି ସରଟା ହୁଗୁଳା ହେଇଯାଇଥିଲା। ତା ନ ହୋଇଥିଲେ ବୁଢ଼ା ନା ତା ଭଳିଆ ପଣେ ଲୋକ ଏ ସରକୁ ଉପାଡ଼ି ପାରିଥାନ୍ତେ? ଏହାପରେ ରାଜା ହାତୁଡ଼ିରେ ବାଡ଼େଇ ସରଟାକୁ ଆହୁରି ଟାଣ କରିଦେବାକୁ ଆଦେଶ ଦେଲେ। ସାଙ୍ଗେ ସାଙ୍ଗେ ରାଜାଙ୍କ ଆଜ୍ଞା ପାଳନ ହେଲା। ବୁଢ଼ା ନଇଁ ନଇଁ ଯାଇ ସର ପାଖରେ ପହଞ୍ଚିଲା। ଇଷ୍ଟ ଦେବତାଙ୍କ ନାମ ସ୍ମରଣ କରି ଆଖି ପିଛୁଳାକେ ସରଟାକୁ ଉପାଡ଼ି ପକେଇଲା। ସତେ କି ଅତି ସହଜରେ ଛତୁଟିଏ ତୋଳି ଆଣିଲା। ସମସ୍ତେ ଦେଖି ତାଜୁବ। ବୁଢ଼ା ଉପରେ ପୁଷ୍ପବୃଷ୍ଟି ହେଲା, ହରିବୋଲ ହୁଳହୁଳି ପଡ଼ିଲା। କିଏ କହିଲା ବୁଢ଼ା ହେଉଛି ଦେବଅଂଶୀ, କିଏ କହିଲା ସେ ଉପରକୁ ସିନା ବୁଢ଼ା, ତାର ମଞ୍ଜ ଟାଣ ଅଛି। ଆଉ କିଏ କହିଲା ନାଇଁ ଓ, ତାର ଭାଗ୍ୟ ସଳଖ। ଏ ଘଟଣା କଥା ଶୁଣି ଜେମାଙ୍କ ମନରେ ସୁଖ ନାହିଁ। ରାଜକୂଳରେ ଜନ୍ମ ହେଇ ତାର ପୁଣି ଏଇ ଦଶା ହେଲା। ଏ ବୁଢ଼ାଟାକୁ ଫୁଙ୍କିଦେଲେ ପଡ଼ିଯିବ, ତାର ଜୀବନ ଯାଉଛି କି ଆଉଛି, ଆଜି ମରିବ କି କାଲି ମରିବ, ଆଉ ତାପରେ ତା ଦଶା କ'ଣ ହବ? ବାପା ତ ପଣ କରିଛନ୍ତି, ବାହା ନ ହୋଇ ସେ ଯିବ କୁଆଡ଼େ? ଜେମାଙ୍କ କାନ୍ଦଣାରେ ଶଙ୍ଖମହୁରି ବାଜିଲା, ଦିହିଙ୍କର ହାତଗଣ୍ଠି ପଡ଼ିଲା। ରାଜା ଉଆସ ପଛପଟରେ କିଛି ଘର ଝିଅ ଜୋଇଁଙ୍କ ପାଇଁ ଛାଡ଼ିଦେଲେ। ବୁଢ଼ା କହିଲା, ମୋର ଗୋଟିଏ ବ୍ରତ ଅଛି, ତା ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ମୁଁ ଜେମାଙ୍କ ଦେହ ଛୁଇଁବି ନାହିଁ। ଜେମା ମନ କଷ୍ଟରେ 12 ଓଷା ବ୍ରତ କରୁଥାଏ। ଦିଅଁ ଦେଉଳକୁ ଯାଏ, ଦୁଃଖୀ ରଙ୍କିଙ୍କ ମନ ଜାଣି ଖାଇବାକୁ ଦିଏ, ଚିତା ପକାଏ, ମୁରୁଜ ଦିଏ, ଫୁଲ ଗୁନ୍ଥେ। ଯୁବରାଜ ସବୁ ଲୁଚି ଲୁଚି ଦେଖନ୍ତି। ଏସବୁ ଦେଖି ତାର ବିଶ୍ୱାସ ହେଲା ଯେ ଜେମାଙ୍କ ସ୍ୱଭାବ ବହୁତ ସୁନ୍ଦର। ନଅର ପଛପଟରେ ବୁଢ଼ୀ ଦାସୀଟିଏ ଥାଏ। ସେ ନିତି ଲୁଚି ଲୁଚି ଦେଖେ ଯେ ବୁଢ଼ା ଖୋଳରୁ ଗୋଟେ ଦିବ୍ୟ ସୁନ୍ଦର ଯୁବକ ବାହାରି ଯାଉଛି, ପୁଣି ଆସି ବୁଢ଼ା ଖୋଳରେ ପଶିଯାଉଛି। ସେଦିନେ ଜେମାଙ୍କୁ କହିଲା, ଜେମାମଣି, ମିଛରେ ତମେ ବିମନା ହଉଛ। ଏ ବୁଢ଼ାଟା ପ୍ରକୃତରେ ତମ ବର ନୁହଁ, ତାରି ଭିତରେ ଅସଲ ବର ତମର ଅଛି। ତମେ କ'ଣ କରିବ କି, ଏ ଖୋଳଟାକୁ ରଖି ସେ ଯେତେବେଳେ ପଦାକୁ ଯାଉଛି, ଏ ଖୋଳଟା ଦେହରେ ତମେ ନିଆଁ ଲଗେଇ ପୋଡ଼ିଦବ। ଏ କଥା ଜେମା ମନେ ରଖିଲେ। ସେଦିନ ଜେମା ଲୁଚିକି ଜଗି ବସିଲେ। ବୁଢ଼ା ଖୋଳରୁ ଯେତେବେଳେ ସୁନ୍ଦର ଯୁବା ପୁରୁଷ ଜଣକ ବାହାରିଗଲେ, ଜେମା ସାଙ୍ଗେ ସାଙ୍ଗେ ସେ ବୁଢ଼ା ଚମଡ଼ା ଖୋଳଟିକୁ ଆଣି ନିଆଁ ଲଗେଇ ପୋଡ଼ିଦେଲେ। ଯୁବରାଜ ପଦାରୁ ଫେରି ଚିତ୍କାର କଲେ, ଆରେ ମୋ ଖୋଳଟା କିଏ ନେଲା? ମୋ ଦେହ ଭାରି ପୋଡ଼ାଜଳା କରୁଛି। ଜେମା ଯୁବରାଜଙ୍କ ଦେହରେ କର୍ପୂର ଚନ୍ଦନ ବୋଳିଦେଲେ, ଆଉ ତାଙ୍କୁ ଶୀତଳ ମଣ ହିଁ ଖାଇବାକୁ ଦେଲେ। ସେବା କରି ତାଙ୍କ କୋପ ଶାନ୍ତି କଲେ। ମନ ଖୁସିରେ ରାତି ପାହିଲା। ସକାଳେ ଦି ଜଣ ଯାକ ରାଜାରାଣୀଙ୍କୁ ଭେଟିବାକୁ ଗଲେ। ରାଜା ଏ ଦି ଜଣଙ୍କୁ ଦେଖି ରାଗି ନିଆଁବାଣ ହେଇଗଲେ। ନିଶ୍ଚୟ ତାଙ୍କ ଝିଅ ସେ ବୁଢ଼ାକୁ ମାରି ଏଇ ଲୋକଟାକୁ ବାହା ହେଇଛି। ଜୀବନ ଥିବା ଯାଏ ଏ ଝିଅର ମୁହଁ ଆଉ ମୁଁ ଚାହିଁବିନି। ସେ ବୁଢ଼ୀ ଦାସୀଟି ରାଜାରାଣୀଙ୍କ କଥା ଜାଣିପାରି ସବୁ କଥା ଫିଟେଇ କହିଦେଲା। ଦାସୀର କଥା ଶୁଣି ରାଜା ପ୍ରକୃତ ଘଟଣା କ'ଣ ଜାଣିପାରିଲେ। ଝିଅ ଜୋଇଁଙ୍କୁ ଆଦର ସମ୍ମାନରେ ଉଆସ ଭିତରେ ରଖିଲେ। ଏଣେ ଯୁବରାଜଙ୍କର ବୁଢ଼ା ବାପ ଭାରି ମନ କଷ୍ଟରେ ଥାଆନ୍ତି। ଏକଇର ବଳା ବିଶିକେଶନ, ସିଏ ପୁଣି କୁଆଡ଼େ ଗଲା ଯେ ଗଲା। କେତେ ଆଡ଼କୁ କେତେ ଦୂତ ପଠେଇଲେ, କିଛି ଖୋଜ ଖବର ମିଳିଲାନି। ଦିନେ ରାତି ଅଧ ବହୁତ ଜୋରରେ ବାଣ ଫୁଟୁଥାଏ ଆଉ ବାଜା ବି ବାଜୁଥାଏ। କିଏ ସେ ଏଡ଼େ ଥାଟରେ ରୋଷଣୀ କରି ଯାଉଛି? ମୋ ରାଇଜ ଭିତରେ ପୁଣି ଆଉ କୋଉ ରାଜା ଆସି ଏଡ଼େ ପଟୁଆରରେ ଯାଉଛି? ଦେଖୁ ଦେଖୁ ସେଇ ପଟୁଆର ଆସି ସିଂହଦ୍ୱାର ପାଖରେ ପହଞ୍ଚିଲା। ବୁଢ଼ା ରାଜା ଆଉ ରାଣୀ ବାହାରି ଆସି ଦେଖନ୍ତି ତ ନିଜର ପୁଅ ଆଉ ବୋହୂ। ଏ କଥା ଦେଖି ଖୁସିରେ ରାଜାରାଣୀଙ୍କ ପାଦ ଆଉ ତଳେ ଲାଗିଲାନି। ପୁଅ ବୋହୂଙ୍କୁ ବନ୍ଦାପନା କରି ଉଆସ ଭିତରକୁ ନେଲେ। ଆଉ ତା ପରଦିନ ବଡ଼ ଆଡ଼ମ୍ବରରେ ଯୁବରାଜଙ୍କର ବାହାଘର ହେଲା। ସାରା ରାଇଜ ଉତ୍ସବ ମୁଖର ହେଇ ଉଠିଲା। ଏବେ ବୁଢ଼ା ରାଜା ଯୁବରାଜଙ୍କୁ ରାଜ୍ୟ ସମର୍ପି ଦେଇ ମନ ଖୁସିରେ ରହିଲେ।
ନମସ୍କାର, ମୁଁ ପ୍ରମୋଦିନୀ ନାୟକ। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, କେଶବତୀ କନ୍ୟା ଓ ଅସୁରୁଣୀ ବୁଢ଼ୀ କଥା। ପରିବେଷଣ ପରଶୁରାମ ବେହେରା। ଗୋଟେ ରାଇଜରେ ଏକ ବୁଢ଼ୀ ଅସୁରୁଣୀ ଥାଏ। ଅସୁରୁଣୀ ବୁଢ଼ୀ ଦିନରେ ପାଣି ଭିତରେ ଥାଏ, ରାତିରେ ପାଣିରୁ ବାହାରି ମଣିଷ ଖାଏ। ଏମିତି ଖାଉ ଖାଉ ରାଇଜ ଯାକ ମଣିଷ ନିପାତ କଲା। ସେ ରାଇଜରେ ରଜା ଝିଅ ଛୋଟ ହେଇଥାଏ। ଅତି ଉତ୍ତମ ସୁନ୍ଦର କନ୍ୟା। ଅସୁରୁଣୀର ତାକୁ ଖାଇବାକୁ ମନ ବଳିଲା ନାହିଁ। ତାକୁ ନେଇ ପାଣି ଭିତର ଘରେ ରଖିଥାଏ। ଦିନ ଗଲା, ମାସ ଗଲା, ବରଷ ଗଲା, ସେ ଝିଅଟି ବଡ଼ ହେଲା। ରଜା ଝିଅର ଖୁବ୍ ଲମ୍ବା ଚୁଟି, ଲମ୍ବରେ 12 ହାତ। ଦିନେ ରଜା ଝିଅ ଆସିଛି ନଈ ତୁଠରେ ଗାଧେଇବାକୁ। ମୁଣ୍ଡ ଧୋଉଁ ଧୋଉଁ ମୁଣ୍ଡରୁ ବାଳଟିଏ ଉପୁଡ଼ିଗଲା। ରଜା ଝିଅ ସେ ବାଳଟିକୁ ଗୋଟେ ଫରୁଆରେ ପୂରେଇ ଭସେଇ ଦେଲା। ଫରୁଆଟି ଯାଇ ଗୋଟେ ଦେଶରେ ଲାଗିଲା। ସେ ଦେଶର ରଜା ପୁଅ ପାରଧିକି ଯାଇଥିଲା। ନଈ କୂଳେ କୂଳେ ଫେରୁଥାଏ। ସେ ସେ ନଈ ଭିତରେ ଫରୁଆଟିକୁ ଦେଖିଲା। ଫରୁଆ ଫିଟେଇ ଦେଖିଲା ବେଳକୁ ତା ଭିତରେ 12 ହାତ ଲମ୍ବର ବାଳଟିଏ। ରଜା ପୁଅ ଅବୁଝା, ସେ ଫରୁଆଟିକୁ ନେଇ ନଅରକୁ ଫେରିଗଲା। ଘରେ ଯାଇ କବାଟ କିଳି ଶୋଇଲା। ଖାଇଲା ନାହିଁ, ପିଇଲା ନାହିଁ। ଯିଏ ଯେତେ ଡାକିଲା କବାଟ ଫିଟେଇଲା ନାହିଁ। ରଜା ପୁଅ ମନ୍ତ୍ରୀ ପୁଅ ଦୁଇ ସଙ୍ଗାତ। ଶେଷକୁ ମନ୍ତ୍ରୀ ପୁଅ ଆସି କବାଟ ବାଡ଼େଇଲା। ରଜା ପୁଅ କବାଟ ଫିଟଉ ନଥାଏ। ରଜା ପୁଅ କହିଲା, ସଙ୍ଗାତ, ତୁମେ ସତ୍ୟ କର, ମୁଁ ଯାହା କହିବି ଯେବେ ମୋତେ ଆଣିଦେବ ତେବେ ମୁଁ କବାଟ ଫିଟେଇବି। ମନ୍ତ୍ରୀ ପୁଅ ଆଉ କ'ଣ କରିବ, ସତ୍ୟ କଲା। ରଜା ପୁଅ କବାଟ ଫିଟେଇଲା। କହିଲା, ଏ ଯୋଉ କନ୍ୟାର ବାଳ, ସେ କନ୍ୟାକୁ ଆଣିଦେଲେ ମୁଁ ବାହା ହେବି, ନହେଲେ ମୁଁ ପାଣି ଛୁଇଁବି ନାହିଁ। ମନ୍ତ୍ରୀ ପୁଅ କେତେ ବୁଝେଇଲା। କହିଲା, ସଙ୍ଗାତ, ଏ ଛାର କଥା ପାଇଁ ଏତେ ଭେଳେନି, ତୁମେ ଯାଅ, ଖାଅ ପିଅ, ମୁଁ ସେ କନ୍ୟାକୁ ଆଣିଦେବି। ରଜା ପୁଅ ଖାଇଲା ପିଇଲା। ମନ୍ତ୍ରୀ ପୁଅ ଯାଇ ରାଜାଙ୍କ ଛାମୁରେ ଜଣେଇଲା। କହିଲେ, ମଣିମା, 1200 ବଢ଼େଇଙ୍କୁ ହୁକୁମ ଦିଅ, କାଲି ସକାଳୁ ମନ ପବନ ଡଙ୍ଗା ତିଆରି କରି ଆଣି ଦିଅନ୍ତୁ। ରାଜା ସେଇକ୍ଷଣି ହୁକୁମ ଦେଲେ। 1200 ବଢ଼େଇ ଧରା ହେଇ ଆସିଲେ। ରାଜା କହିଲେ, ଯଦି କାଲି ସକାଳୁ ମନ ପବନ ଡଙ୍ଗା ଆଣି ନ ଦେବ, ତେବେ ଶୁଣ, 1200 ବଢ଼େଇଙ୍କ ମୁଣ୍ଡ କାଟ ହେବ। ଗୋଟେ ବୁଢ଼ା ବଢ଼େଇ ଅତି ବ୍ୟସ୍ତ ହୋଇ ଗୋଟେ କଦମ୍ବ ଗଛ ମୂଳେ ଶୋଇଲା। ରାତିଯାକ ନିଦ ମାଡ଼ିବାକୁ ନାହିଁ। ସେ ଗଛରେ ଫୁଲ ଶାଗୁଣଟିଏ ବସା କରିଥାଏ। ମା ରାତିକୁ ବସାକୁ ଫେରିଲା। ତାକୁ ଦେଖି ଛୁଆମାନେ କେଁକଟର ହେଲେ, ଖାଇବା ପାଇଁ ଅଳି କଲେ। ଫୁଲ ଶାଗୁଣା ପିଲାଙ୍କୁ ବୋଧ ଦେଇ କହିଲା, ଆଜି ଯାହା ଆଣିଛି ଖାଇକି ଶୁଅ, କାଲିକି 1200 ବଢ଼େଇଙ୍କ ମୁଣ୍ଡ କାଟ ହେବ। କାଲିକି ଯେତେ ଇଚ୍ଛା ମନବୋଧ କରି ଖାଇବ। ସତେ କ'ଣ ବଢ଼େଇ ମନ ପବନ ଡଙ୍ଗା ତିଆରି କରିବେ ନା ହାଣ ମୁହଁରୁ ବଞ୍ଚିବେ? ଶାଗୁଣା ଛୁଆ ଜିଗର କରି ମାକୁ ପଚାରିଲେ, କୋଉ ଗଛରେ ଭଲା ଡଙ୍ଗା ତିଆରି ହେବ? ମା କହିଲା, ଆମେ ଯେଉଁ ଗଛରେ ଅଛୁ ସେଇ ଗଛରେ ମନପବନ ଡଙ୍ଗା ତିଆରି ହୁଅନ୍ତା। ବୁଢ଼ା ବଢ଼େଇ ଏ କଥା ଶୁଣି ଭାରି ଖୁସି ହେଲା। ଆଉ ସବୁ ବଢ଼େଇଙ୍କୁ ଡାକି ଆଣିଲା। ସକାଳେ ସେ ଗଛକୁ ହାଣି ମନପବନ ଡଙ୍ଗା ତିଆରି କରି ରାଜାଙ୍କୁ ଭେଟିଦେଲେ। ରଜା ପୁଅ ସକାଳୁ ଉଠି ସଙ୍ଗାତ ସାଙ୍ଗରେ ମନପବନ ଡଙ୍ଗାରେ ବସି ବାହାରିଲେ। ଯାଉଁ ଯାଉଁ ସେ ଡଙ୍ଗା ଅସୁରୁଣୀ ତୁଠରେ ଲାଗିଲା। ସନ୍ଧ୍ୟା ବୁଡ଼ିଗଲାଣି। ଅସୁରୁଣୀ ଯାଇଛି ଆଧାର ଖୋଜି। କେଶବତୀ କନ୍ୟା ଗୋଡ଼ ହାତ ଧୋଇବାକୁ ନଈ ତୁଠକୁ ଆସିଥାଏ। ଏ ଦି ସଙ୍ଗାତଙ୍କୁ ଦେଖି କହିଲା, ଆହା, କାହିଁକି ଏ ଦେଶକୁ ଆସିଲ? ଏଇ ଲାଗେ ତ ବୁଢ଼ୀ ଅସୁରୁଣୀ ଆସିଯିବ, ତମକୁ ସବୁ ଖାଇଯିବ। ହଉ ହଉ, ଆସିଲଣି ତ ଆସ। ଏହା କହି ସେ ମନପବନ ଡଙ୍ଗାକୁ ଲୁଚେଇ ଦେଲା। ଏ ଦି ସଙ୍ଗାତଙ୍କୁ ପାଣି ଭିତର ନଅରକୁ ନେଇଗଲା। ମନ୍ତ୍ରୀ ପୁଅ ସବୁ କଥା କେଶବତୀ କନ୍ୟାକୁ କହିଲା। ସକାଳ ହେଲା ବେଳକୁ ଅସୁରୁଣୀ ବୁଢ଼ୀ ଘରକୁ ଆସିବ। ରାତି ନ ପାହୁଣୁ କେଶବତୀ କନ୍ୟା ଏ ଦୁହିଁଙ୍କୁ ଯୋଡ଼ିଏ ମାଛି କରିଦେଲା। ଏ ଦୁହେଁ ମାଛି ହୋଇ ଓରା ଉପରେ ବସିଥାନ୍ତି। ଅସୁରୁଣୀ ଆସି ପହଞ୍ଚିଲା। ତାକୁ ମଣିଷ ବାସନା ଜଣା ପଡ଼ିଲା। କହିଲା, ହଇଲୋ ଝିଅ, ଏଠି ମଣିଷ ମାଂସ କାହିଁକି ବାସୁଛି? ଏଠିକି କିଏ ମଣିଷ ଆସିଛନ୍ତି କି? କେଶବତୀ କନ୍ୟା କହିଲା, ଏଠି ଆଉ ମଣିଷ କେହି ନାହିଁ, ମୁଁ ଏକା ଅଛି, ମତେ ଖାଅ। ଅସୁରୁଣୀ ଜିଭ କାମୁଡ଼ି ପକେଇ କହିଲା, ଅସୁରୁଣୀ ଜିଭ କାମୁଡ଼ି ପକେଇ କହିଲା, ମୋ ଆୟୁଷ ତୁ ନେ, ତତେ ଖାଇବି? ଏଡ଼େ କଥାଟିଏ କାହିଁକି କହିଲୁ? ମୁଁ ପଛକେ ମରେ, ତୁ ବସିଥା। ସନ୍ଧ୍ୟା ହେଲାରୁ ଅସୁରୁଣୀ ଆଧାର ଖୋଜିଯାଏ। ଅସୁରୁଣୀ ଗଲାରୁ ଏ ଦୁଇ ସଙ୍ଗାତଙ୍କୁ କେଶବତୀ କନ୍ୟା ପୁଣି ମଣିଷ କରିଦିଏ। ପୁଣି ଅସୁରୁଣୀ ଆସିଲା ବେଳକୁ କେଶବତୀ କନ୍ୟା ଏ ଦୁହିଁଙ୍କୁ ମାଛି କରିଦିଏ। ଅସୁରୁଣୀ ନିତି ମଣିଷ ବାସନା ବାରେ, ନିତି ଝିଅକୁ କହେ। ଝିଅ କହେ, ଆଉ ତ କେହି ନାହିଁ, ଯେବେ ମନ ହଉଛି ମତେ ଖା। ଅସୁରୁଣୀ ଜିଭ କାମୁଡ଼ି ତୁନି ହୁଏ। ଏମିତି ଦିନକାତେ ଗଲା। ଦି ସଙ୍ଗାତ ଦିନବେଳେ ମାଛି ହୋଇ ରୁହନ୍ତି, ରାତିକି ମଣିଷ ହୁଅନ୍ତି। ମନ୍ତ୍ରୀ ପୁଅ ଗୋଟେ ବୁଦ୍ଧି ପାଞ୍ଚିଲା। କେଶବତୀ କନ୍ୟାକୁ ଶିଖେଇଲା, ଆଜି ଅସୁରୁଣୀ ଆସିଲେ ତାକୁ କଅଁଳେଇ ସଅଁଳେଇ ତାଠୁ କଥା ନେବୁ, ତା ଜୀବନ ନାଟିକା କୋଉଠି ଅଛି। ସତକୁ ସତ ସେଦିନ ଅସୁରୁଣୀ ଫେରିବାରୁ କେଶବତୀ କନ୍ୟା ତା ଗୋଡ଼ ଘଷି ଦଉଥାଏ, କାନ୍ଦୁଥାଏ। ଟୋପାଏ ଲୁହ ଅସୁରୁଣୀ ଗୋଡ଼ରେ ପଡ଼ିଲା। ଅସୁରୁଣୀ ସେଇ କ୍ଷଣି ସେଇ ଲୁହ ଟୋପାକ ଚାଟିଦେଲା। ପଚାରିଲା, ହଇଲୋ ଝିଅ, ମୁଁ ମରିଯାଏଟି, ତତେ କି କଥା ଅପୁରୁଗ ଯେ ତୁ କାନ୍ଦୁଛୁ? ହଜି ଯାଇଥିଲେ ଖୋଜାଇ ଦେବି, ଭାଙ୍ଗି ଯାଇଥିଲେ ଗଢ଼ାଇ ଦେବି, ସରଗରୁ ଚାନ୍ଦଟେ ଖୋଜିଲେ ଆଣିଦେବି, ତୁ କିଆଁ କାନ୍ଦୁଛୁ? କେଶବତୀ କନ୍ୟା କହିଲା, ମା ଲୋ ମା, ମୁଁ ଭାବୁଥିଲି ତୁ କ'ଣ ସବୁଦିନ ବଞ୍ଚିଥିବୁ? ତୁ ଆସି ବୁଢ଼ୀ ହେଲୁଣି। ତୁ ମଲେ ମୋ କଥା କିଏ ବୁଝିବ? ମୁଁ କାହା ମୁହଁ ଚାହିଁ ଛାତି ଧରି ରହିବି? ସେଇ କଥା ମନେ ପଡ଼ିଲାରୁ ଆଖିରୁ ଟୋପେ ଲୁହ ଗଳି ପଡ଼ିଲା। ଅସୁରୁଣୀ ଏଇ କଥା ଶୁଣି କିରି କିରି ହେଇ ହସି ଉଠିଲା। ମୁଁ କ'ଣ ସତରେ ମରିବି? ମୋ ଜୀବନ ନାଟିକା କିଏ ପାଇବ ଯେ ମୁଁ ମରିବି? ତୁ ସେଥିପାଇଁ କାହିଁକି ଭାଳେଣି କରୁଛୁ? ଆମ ବଡ଼ ଅଗଣା ମଝିରେ ଗୋଟେ ବଡ଼ ସିନ୍ଦୁକ ପୋତା ହେଇଛି। ତା ଭିତରେ ଗୋଟେ ଦନ୍ଥରା କୋଡ଼ି ଅଛି। ସେ ଦନ୍ଥରା କୋଡ଼ିକି ଆଣି ଯେବେ କିଏ ଅଣ୍ଡିରି ପୁଅ ମୋ ମୁଣ୍ଡ କୁଣ୍ଡେଇବ, ସେ ରକତରୁ ଟୋପାଏ ଭୂଇଁରେ ନ ପଡ଼ିବ, ତେବେ ଯାଇ ମୁଁ ମରିବି। ନହେଲେ ମତେ କିଏ ସହଜରେ ମାରିବ ଯେ ତୁ ଏତେ ଭାଳେଣି କରୁଛୁ? ଦି ସଙ୍ଗାତ ମାଛି ହେଇ ବସିଥାନ୍ତି, ସବୁ ଶୁଣୁଥାନ୍ତି। ପୁଣି କେଶବତୀ କନ୍ୟା ଅସୁରୁଣୀକି ପଚାରିଲା, ମା ଲୋ ମା, ତୁ ଜମା ମତେ ସ୍ନେହ କରୁନୁ। ସ୍ନେହ କରୁଥିଲେ ମୋ ପାଇଁ ଧନ ଦରବ ରଖନ୍ତୁ ନାହିଁ। ଅସୁରୁଣୀ ଯେଉଁଠୁ ଯେତେ ମାଲପତା, ଟଙ୍କା ଟୋକର, ଧନ ଦରବ ପୋତିଥିଲା, ସବୁ କେଶବତୀ କନ୍ୟା ଆଗରେ କହିଲା। ସନ୍ଧ୍ୟା ହେଲାରୁ ଅସୁରୁଣୀ ଗଲା ଆହାର ଖୋଜି। ଦି ସଙ୍ଗାତ ମଣିଷ ହୋଇ ବଡ଼ ଅଗଣା ଖୋଳି ସିନ୍ଦୁକ ଭିତରୁ ଦନ୍ଥରା କୋଡ଼ିକୁ ବାହାର କଲେ। ସକାଳୁ ଅସୁରୁଣୀ ବୁଲି ଆସି ଯେତେବେଳେ ମଣିଷ ବାସନା କରେ, ସେଦିନ ସେମିତି କହିଲା। କେଶବତୀ କନ୍ୟା ଯେମିତି କହେ ସେମିତି କହିଲା, ମୁଁ ଏଠି ଏକା ମଣିଷ ଅଛି, ମତେ ଖା। ଅସୁରୁଣୀ ଜିଭ କାମୁଡ଼ି ପକେଇଲା। ଟିକିଏ ଗଲାରୁ ଅସୁରୁଣୀ ଶୋଇପଡ଼ିଲା। ରଜା ପୁଅ, ମନ୍ତ୍ରୀ ପୁଅ ସେ କୋଡ଼ିକୁ ଆଣି ବୁଢ଼ୀ ଅସୁରୁଣୀ ମୁଣ୍ଡକୁ ରାମ୍ପିଦେଲେ। ରକତ ଭୂଇଁରେ ପଡ଼ିଲା ନାହିଁ, ଶେଜ ଉପରେ ପଡ଼ିଲା। ଅସୁରୁଣୀ ଗୋଟେ ଭୀମ ରଡ଼ି ଛାଡ଼ି ବାଡ଼େଇ କଚାଡ଼ି ହୋଇ ଜୀବନ ଛାଡ଼ିଲା। ତା ଗର୍ଜନରେ ଘର ଦୁଆର ଦୁଲୁକି ଗଲା। ଅସୁରୁଣୀ ମଲାରୁ ଅସୁରୁଣୀ ଘରେ ଯେତେ ଧନରତ୍ନ ଥିଲା ସବୁ ଖୋଳି ଖାଳି ଦି ସଙ୍ଗାତ ଯାକ ମନପବନ ଡଙ୍ଗାରେ ପୂରେଇଲେ। କେଶବତୀ କନ୍ୟାକୁ ନେଇ ଆପଣା ଦେଶକୁ ଗଲେ। ନଅର ଖଣ୍ଡେ ଦୂରେ ଥାଏ। ମନ୍ତ୍ରୀ ପୁଅ ଆଗରେ ଯାଇ ରାଜାଙ୍କ ଛାମୁରେ ଜଣାକଲା। ରାଜା ଆଉ ପାତ୍ର ମନ୍ତ୍ରୀମାନେ ବାହନ, ପାଲିଙ୍କି, ପାଟଛତା ସାଥିରେ ଆଣି ପୁଅ ବୋହୂଙ୍କୁ ଘରକୁ ନେଲେ। ରାଜାଙ୍କ ନଅର ଯାକ କଦଳୀ ଗଛ, ପାଣି ମାଠିଆ, ଫୁଲହାରରେ ପୂରିଗଲା। ରଜା ପୁଅ ସାଙ୍ଗରେ ସେ କନ୍ୟାର ବିଭାଘର ହେଲା। ନଅରର ଦାସୀ ପରିବାରୀମାନେ ହୁଳହୁଳି ଦେଲେ, ଶଙ୍ଖ ବାଜିଲା, ବାଇଦ ବଡ଼କାଠ ବାଜିଲା। ସାତ ଦୀପରେ ପୁଅ ବୋହୂକୁ ବନ୍ଦାଇଲେ। ରାଇଜ ସାରା ଆନନ୍ଦ ଉତ୍ସବ ଲାଗିଗଲା। ରାଜା ପୁଅ ବୋହୂଙ୍କୁ ନେଇ ଆନନ୍ଦରେ ଘର ଦୁଆର କଲେ।